ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ। ଦେଖନ୍ତୁ, କଥା ହେଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ବିଧାନସଭାରେ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଯିଏ ଜଳ ସମ୍ପଦ ମନ୍ତ୍ରୀ କେମିତି ବେଆଇନ ଭାବରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଯେ ଇଞ୍ଜିନିୟରିଂ ଚିଫ୍ ଯିଏ ଅଛି ଚନ୍ଦ୍ରଶେଖର ପାଢ଼ୀ, ତାଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି ସବୁ ନିୟମକୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯାହାକୁ ଆରଟିଆଇରେ ଆମେ ବାରମ୍ବାର ବି ଏକ୍ସପୋଜ କରିଛୁ ଯେ ସେ ବ୍ୟକ୍ତି କେବେ ଆପ୍ଲାଏ ମଧ୍ୟ କରିନାହାନ୍ତି। ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ, ତାଙ୍କ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ଡିଲ୍ ହେଇଛି, ଯାହାଫଳରେ ଯେଉଁ ଦୁର୍ନୀତିଗ୍ରସ୍ତ ଜେଇ ଅଛନ୍ତି, ଯେଉଁ ସରି ଇଞ୍ଜିନିୟରିଂ ଚିଫ୍ ଥିଲେ ଚନ୍ଦ୍ରଶେଖର ପାଢ଼ୀ, ନିଜ ରିଟାୟାର୍ଡ଼ ହେଲେ 30 ତାରିଖରେ, ତାଙ୍କୁ 2 ତାରିଖ ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲେ, ନିଯୁକ୍ତି ଦେଇଦେଲେ। ମୁଖ୍ୟମନ୍ତ୍ରୀ କେମିତି ଜାଣିଲେ ଯେ Chandrashekhar Padhi is interested for again reappointed? ସେ କେମିତି ମୁଖ୍ୟମନ୍ତ୍ରୀ ଜାଣିଲେ? ତା ଅର୍ଥ ଏଇଟା ଯେଉଁ କ୍ଲିଅର କଟ୍ କଥା, ମୋହନ ସରକାର ଗୋଟା ଦେଖେଇ ହେଉଛନ୍ତି ଗୋଟା କଥା, କରୁଛନ୍ତି ଗୋଟା କଥା। ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଦୁର୍ନୀତି କି ପ୍ରଶ୍ରୟ ଦେଉନୁ, ଆମେ ଦୁର୍ନୀତି ମୁକ୍ତ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ଏଗୁଡ଼ା ଖାଲି ଗଲା କାଗଜ କଲମରେ, କେବଳ ଫଟୋରେ ମୋହନ ସରକାର ଚାଲିଛି ଆଉ ନୋଟ୍ କଲେକ୍ସନରେ ମୋହନ ସରକାର ଚାଲିଛି। ଆଉ ଏ ଯେଉଁ ଇଞ୍ଜିନିୟରିଂ ଚିଫ୍ ଯେଉଁ ଚନ୍ଦ୍ରଶେଖର ପାଢ଼ୀ ନିଯୁକ୍ତିରେ ମୋର ଅନୁମାନ ମିନିମମ୍ 50 କୋଟିରୁ 100 କୋଟି ଟଙ୍କା କାରବାର କରାଯାଇଛି। ନଚେତ୍ କେଉଁ ନିୟମ ବଳରେ ମୁଖ୍ୟମନ୍ତ୍ରୀ ଜାଣିଲେ, ବିନା ଆବେଦନରେ ତାଙ୍କୁ ନିଯୁକ୍ତି କଲେ? ମୁଁ ଚାହୁଁଛି ଆ ଉପରେ ତଦନ୍ତ ହେଉ। Actually who is the main conspiracy behind this? କିଏ ଷଡ଼ଯନ୍ତ୍ରକାରୀ? କେମିତି ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଆଖି ବୁଜି ଦସ୍ତଖତ ମାରିଲେ? ତାଟା ତଦନ୍ତ ହେବା ଦରକାର ଆଉ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏମିତି ତଳ ଲେବୁଲ୍ ନାହିଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ହେଉ, ଜୁଡ଼ିସିଆଲି ଇନକ୍ୱାରି ହେଉ କି ଭିଜିଲାନ୍ସ ଦ୍ୱାରା ହେଉ କି ସିବିଆଇ ଦ୍ୱାରା ହେଉ, ଗୋଟେ ସିବିଆଇ ତଦନ୍ତ ହେବା ଦରକାର। ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଥିବା ଚନ୍ଦ୍ରଶେଖର ପାଢ଼ୀକି କେମିତି ବିନା ଆବେଦନରେ ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ମନ୍ତ୍ରୀ କେମିତି ନିଯୁକ୍ତି ଦେଲେ?